ବେଙ୍ଗାଲୁରୁରେ ଗ୍ୟାସ୍ ସିଲିଣ୍ଡର ଫାଟି 5 ଓଡ଼ିଆ ଶ୍ରମିକ ଗୁରୁତର। ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଭିଡିଓ। ସିଲିଣ୍ଡର ଫାଟି ଉଡ଼ିଯାଇଛି ଆଜବେଷ୍ଟସ୍ ଛାତ। ଘର ଭିତରୁ ଜଳନ୍ତା ଅବସ୍ଥାରେ ବାହାରୁଛନ୍ତି ଆହତ। ଷୋଡ଼ଶ ଅର୍ଥ କମିଶନ ଟିମ୍ଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିବେ ମୋହନ ମାଝୀ। 12,56,148 କୋଟିର ଦାବି ରଖିପାରନ୍ତି ରାଜ୍ୟ ସରକାର। ରାସ୍ତାକଡ଼ରେ ବୁଲୁଛି କଲରା ପତରିଆ ବାଘ। ଆଠଗଡ଼ ବନଖଣ୍ଡର ନରସିଂହପୁର ଅଞ୍ଚଳରେ ବୁଲୁଛି। ମୋବାଇଲରେ କଏଦ ହେଲା ଦୃଶ୍ୟ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭୟଭୀତ ସ୍ଥାନୀୟ ଲୋକେ। ଖୋଲିବ କୁବେର ବାବୁଙ୍କ ବ୍ୟାଙ୍କ ଲକର। ଜୟପୁରରୁ ଭୁବନେଶ୍ୱର ଏସ୍ବିଆଇକୁ ଆସିବ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ଜବତ ହୋଇଛି 1 କୋଟି 97 ଲକ୍ଷ ନଗଦ ଟଙ୍କା। ଗୋଟିଏ ଦିନରେ ସରିଗଲା ବାରବାଟୀ ଟିକେଟ୍। କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ, ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। ସେପଟେ ମାତିଲେ ଦଲାଲ, ଓଏଲ୍ଏକ୍ସରେ ମିଳୁଛି ଟିକେଟ୍। ଅଭିନେତା ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ ଘଟଣା। ଟିଆଇ ପରେଡରେ ଅଭିଯୁକ୍ତ ଚିହ୍ନଟ ହୋଇଥିବା ସ୍ପଷ୍ଟ କଲା ମୁମ୍ବାଇ ପୋଲିସ। ଘରର ସହାୟିକା କଲେ ସ୍ପଷ୍ଟ। ଏବଂ ଆଜିଠୁ ଖଣ୍ଡଗିରି ଯାତ୍ରା ଲଢ଼େଇ। ବିଭିନ୍ନ ଅପରା ପାର୍ଟି ପକ୍ଷରୁ ହେବ ନାଟକ ପରିବେଷଣ। ସେପଟେ ଲାଗିଛି ବାବାଙ୍କର ଗହଳି। ସାଧୁଙ୍କ ଭିତରେ ବି ବୁଲୁଛନ୍ତି ଭଣ୍ଡ ବାବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.